High guys, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବହୁତ ହ୍ୟାପିରେ ଥିବେ। ତ ଏବେ ଭାଇ ହେଲା କେତେଟା ନା 8ଟା ହେଲା। ତ ଏବେ ବାହାରିଲୁ ଆମେ କସାପାଳି ମୁହାଣ ମାଛ ମାର୍କେଟ। ତ ଭାଇ ଚାଲ, ଆଜି କେଉଁ ଷ୍ଟାର ଆସୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ଚାଲ ଏବେ ବାହାରିବା, ଆଉ ଲେଟ୍ କରିବାନି। ତ ବହୁତ ଡେରି ବି ହେଇଗଲାଣି, ଆହୁରି ଜଲ୍ଦି ଯିବାର ଥିଲା, ତ ମୁଁ ବହୁତ ଲେଟ୍ ହେଇଗଲାଣି। ତ ଚାଲ ଯିବା। ଆଉ ସେଇଠି ଗଲେ ବହୁତ ସାରା ମାନେ କଥା ହେବାର ନାହିଁ, ଆପଣଙ୍କୁ ଦେଖେଇବି କେଉଁ ଷ୍ଟାର, ଆପଣ ଦେଖିଲେ ହିଁ ଜାଣିପାରିବେ, ସବୁ କିଛି ଶୁଣେଇବି। ତ ଚାଲ ଲେଟ୍ କରିବାନି, ବାହାରିବା। ଭାଇ ଆସି ଦେଖ ପହଞ୍ଚିଗଲୁ ଆସି କ'ଣଟେ ନା ସେ ମେଳା ପାଖରେ। ଆଉ ଦେଖ ଲାଇଟ୍ ଫାଇଟ୍ ଦେଇ ଲୋକ ନେଇ ବସିଗଲେଣି ଏଠି ବହୁତ ସାରା ଲୋକ। ଆଉ ଚେୟାର ଦେଖନ୍ତୁ ଭାଇ ଫାଙ୍କା ପଡ଼ିଛି, ଆହୁରି ଲୋକ ଆସିବେ। ମାନେ ଏବେ ତ କିଛି ହେଇନି ଭାଇ, ତ ଆଗରେ ବସିବାର ଥିଲା କିନ୍ତୁ ଲୋକ ବସି ସାରିଛି ଭାଇ, ଆଗରେ ବସି ହେବନି। ତ ଆପଣମାନଙ୍କୁ ଯେଉଁଠି ଥିଲେ ବି ଭାଇ ଆରାମସେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଚାଲ ଆଗରେ ଦେଖେଇ ଦେଉଛି ଷ୍ଟେଜଟା କେମିତି ହେଇଛି।
ତୁମେ ବି ତ ଜାଣୁନା ସବୁ କିଛି ଉଠେଇ ତୁମେ ଦେଲେ ଛୁଇଁ କଥାର ସଜୁଇ ଭରିଯାଏ ମନେ ମନେ ନାଚି ଯାଏ ମୋ ମନ। ଯାହାକୁ ମୁଁ ଏତେ ଭଲ ପାଉଛି, ମୋ ପାଇଁ ଆଜି ଗୀତ ଗାଉଛି। ସେ ଝିଅଟି ବସିଛି, ବସି ଗୀତ ଶୁଣୁଛି। ସେ ଏଠି ବସିଛି, ବସି ଗୀତ ଶୁଣୁଛି। ସେ ଝିଅ କିଏ କି? ଆଜି ନୀଳ ଶାଢ଼ୀ ପିନ୍ଧିଛି। ଯାହାକୁ ମୁଁ
ଭିଡ଼ିଓଟା କର।
ଭାଇ, ଲୋକ ଦେଖନ୍ତୁ କେତେ, ମାନେ ଆପଣମାନଙ୍କୁ ଆସିକି ଏଠି ଦେଖେଇଥିଲି ଯେତେବେଳେ ପ୍ରଥମେ ବହୁତ ଅଳ୍ପ ଲୋକ ଥିଲେ ଭାଇ। ଏବେ ଦେଖନ୍ତୁ ଭାଇ, ସବୁ flash light ଜଳେଇଛନ୍ତି। ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ଲାଗୁଛି ଆଉ ପୁରା ମାହୋଲଟା ପୁରା ଗରମ, ପୁରା ମଜା ଲାଗୁଛି ଭାଇ, ପୁରା ଅଲଗା ପ୍ରକାର ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଭାଇ, ଏଠି crowd ବହୁତ ଆଉ ବହୁତ ସାରା enjoy ହେବ। ଆପଣମାନେ video continue କରନ୍ତୁ। ଏବେ ଆସିବେ କିଏ, ଆପଣମାନେ ନିଜ ଆଖିରେ ଦେଖିବେ। ତ ଭାଇ, ବହୁତ ମାତ୍ରାରେ ବହୁତ ଖୁସି ହେବ। ଆଉ subscribe, like ଭାଇ କରନ୍ତୁ ଆଉ ମୋତେ ଆଗକୁ ନିଅନ୍ତୁ। ଆହୁରି ବି ବହୁତ ସୁନ୍ଦର ସୁନ୍ଦର video ଆଣିବି ଆପଣମାନଙ୍କ ପାଇଁ, ଆପଣଙ୍କ ଖୁସି ପାଇଁ ଭାଇ। ତ ଏବେ ଦେଖିବା କିଏ ଆସୁଛି ଆଉ କେତେ ସାରା ମଜା ହେଉଛି। ତ ଚାଲ ଭାଇ, ବହୁତ ସାରା flash light ଭାଇ ଯାଉଛି, ମାନେ ଅଲଗା ପ୍ରକାର ଯାଉଛି ଆଉ ମଜା ବି ଭାଇ ଅଲଗା ପ୍ରକାର ଲାଗୁଛି ଭାଇ, ନିଆରା ପୁରା ପୁରା ବବାଲିଆ ଲାଗୁଛି ଭାଇ। ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ଆହୁରି ବବାଲ କରିବି, ପୁରା ଚାର ଚାନ୍ଦ ଲଗେଇବି ଭାଇ। ଆପଣମାନେ ଆଣିକି ପହଞ୍ଚେଇବି video, ଆପଣମାନେ ଦେଖିଲେ ଖୁସି ଲାଗିବ, ସେମିତି video ମୁଁ ଆଣିବି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ହିଁ ଦରକାର, ଆଉ କିଛି ଦରକାର ନାହିଁ ଭାଇ। ତ ଚାଲ ଭାଇ, ଦେଖିବା ଆଉ କିଏ ଆସୁଛି ଆଉ କେତେ ସାରା ମଜା ହେଉଛି, କେତେ enjoy ହେଉଛି, ସେଇଟା ଆପଣମାନେ video ମାଧ୍ୟମରେ ଦେଖିବେ। ତ ଆପଣମାନେ video continue କରନ୍ତୁ, ସବୁକିଛି ଜାଣିପାରିବେ। ନ continue କଲେ କିଛି ଜାଣିପାରିବେନି ଭାଇ। ଆଉ ଆପଣମାନଙ୍କ ବଢ଼ିଆ ମନରେ ଏଇ Odia ପିଲାକୁ like, subscribe କରିଦିଅନ୍ତୁ। ପୁରା ଏଠି ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ଗୋଟେ enjoy ଆଉ ମଜା ମସ୍ତି ପୁରା ଅଲଗା ପ୍ରକାର ଚାଲୁଛି ଭାଇ। କାଲି ତ କନ କନ। ଆଉ ଏପଟେ ଦେଖନ୍ତୁ ପିଲାମାନେ କାଲି dance, ଆଉ ଏପଟେ ନିଆଁ ଜଳେଇ ଦେଲେନି ଭାଇ, କନ କନ ହବ। ଏବେ ଆସିକି ଯିବେ ଭାଇ ଆଗକୁ। ତ ଆପଣମାନେ video continue କରନ୍ତୁ, ଜାଣିବେ। ଆଉ ଗୀତ ସମସ୍ତଙ୍କର ପ୍ରିୟ ସେ, ଆଉ ସମସ୍ତେ ତାଙ୍କ ଗୀତ ଶୁଣିଲେ ବହୁତ ଭଲ ପାଏ ତାକୁ। ତ ଏବେ ଦେଖନ୍ତୁ, ଆଉ କିଛି କହିବାର ନାହିଁ।
Actually ମତେ ବହୁତ ଜୋରେ ଥଣ୍ଡା ହେଇଯାଇଛି ଏଇ season ତ ଯୋଉ ଭଳିଆ ଏମିତି କାକର ବି ପଡୁଛି, ତ ମୁଁ ଝିଅମାନେ ଏତେ ଭଲ ଗାଉଛ, ମତେ ଲାଗୁଛି ମତେ request କରିକି ମୋଠୁ ଆହୁରି talented ବୋଧେ ଆପଣମାନେ ଅଛନ୍ତି। ମତେ ଲାଗୁଛି ମୁଁ ଆଜି ପୁରା entire show ଗୀତ ଗାଇବିନି, ଖାଲି Mike ତାପରେ ହଁ କି ନାହିଁ? ଗୋଟେ try କରିବା। Actually ମତେ ଲାଗିଲାଣି ମୁଁ ଆଉ କିଛି ଗାଇବା ହିଁ ଦରକାର ନାହିଁ। ମୁଁ ଆଜି ଖାଲି microphone ଏପଟକୁ କରିବି and ଝିଅମାନେ ମୋ କାମ ଆସାନ କରିଦେବେ। ଦେଖିବା, try କରିବା ସମସ୍ତେ। 1, 2, 3। ଟିକେ ଆମେ ଗୋଟେ କାମ କରିବା ଭାଇ ମାନେ, ଟିକେ ତାଳି ହବା ପାଇଁ 1, 2, 3, 4। ସମସ୍ତେ ହାତ ଉପରକୁ ଟେକିକି ଗୋଟେ ତାଳି।
Once again, Mr. Akash Panda, Mr. Paresh Satpathy and Miss Priya, please join stage as well.
ଛାତ ଉପରେ ଦିଅନ୍ତୁ, laser light ପଡୁଛି। Either ଏଇଠି ବନ୍ଦ କର ନହେଲେ
ଛାତ ଡିଆଁ ମାରିଦିଅ।
ଭାଇ ପାଇଁ ଗୋଟେ ଜୋରଦାର ତାଳି ଦିଅ, ତା ମୁଣ୍ଡ ଟିକେ ଥଣ୍ଡା ହଉ। ତା ପାଇଁ ଆଉ କଣ କରୁଛୁ ଭାଇ ବୁଝିପାରୁନି। ଭୁଲ ଲୋକ ସାଙ୍ଗରେ ଲାଗିଛ। Okay.
ହବ। ମାମା କହୁଛ ବାପା ନା ବାପାଙ୍କ ପାଇଁ କଥା ଦି line. ଏମିତି କାମ ଗୀତ ଦି ଚାରିଟା ଗାଇଦେବି କି? ନାଇଁ ତ ଭାଇ, କି ଖୁସି ଭାଇ। ମତେ ମୁହଁ ତ ଦେଖାଯାଉନି।
ଭାଇ, ଯାହା ବି ହେଇଥିଲା ସବୁ କିଛି ଆପଣମାନଙ୍କ ସହିତ share କଲି। ସେଠି ଯାହା ବି ହେଇଥିଲା ଆଉ କେମିତି କ'ଣ କେତେ ଲୋକ ହେଇଥିଲେ ଭାଇ, ପୁରା ଅଲଗା ପ୍ରକାର ଲୋକ ହେଇଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ବେଶୀ ଭଲ ଲାଗିଲା ଭାଇ ଯେଉଁଟା କ'ଣ କହିଲେ, ସମସ୍ତେ selfie ସରି light ଜଳେଇଲେ, flash light ଆଉ ହଲେଇଲେ ଯେଉଁଟା ମାନେ flash light ଜଳେଇକି, ସେଇଟା ବହୁତ ସୁନ୍ଦର ଲାଗିଲା ଭାଇ, ପୁରା ମାନେ ଲାଜବାବ ଥିଲା। ଆଉ Asima madam ତ ଭାଇ ପୁରା ଅଲଗା ପ୍ରକାର ବବାଲ କଲେ, ପୁରା ଉଡ଼େଇଲେ, ପୁରା ଷ୍ଟେଜକୁ ପୁରା ଘାଣ୍ଟିଲେ, ଚୁରମାର କରିଦେଲେ। ତ ଭାଇ ବହୁତ ସାରା ମଜା ଥିଲା ଆଉ ବହୁତ ଲୋକ ବି ହେଇଥିଲେ, ସେଇଟା ବହୁତ ମଜା ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ଘରେ ବି ଦେଖନ୍ତୁ ମା ବି ନାହିଁ, କାହିଁକିନା ଏଠି ଆମର କାଳୀ ମାଙ୍କର ପୂଜା ହେଉଛି ଆଉ ସେଇ ପୂଜା ଉପଲକ୍ଷେ କ'ଣ ଯାତ୍ରା ହେଉଛି, ସେଇଠି ମା ପଳେଇଥିଲେ। ଆଉ ମୋର ଆଉ ମୋ ମାମୁଁ ପୁଅର ଦୁଇ ଜଣ ପଳେଇଥିଲେ କି ଏଠି ମୁହାଣ ମାଛ market ଦେଖିବା ପାଇଁ Asima ମ୍ୟାଡ଼ାମକୁ। ତ ଆମେ ଏବେ ପଳେଇ ଆସିଲୁ। ଆମେ ଖାଇକି ଯାଇଥିଲୁ ରୁଟି ଭାଇ ଖାଇ ଯାଇଥିଲୁ। ଏବେ ଆମେ ମୁଢ଼ି ଖାଇବୁ, ଆଳୁ ଭଜା ଅଛି ଆଉ ମୁଢ଼ି ଆମେ ଏବେ ଖାଇବୁ। ଆମ ଦି ଭାଇ ସେ ସେଇଠି ଶୋଇ pant ଫେଣ୍ଟ ସେ ସବୁ କାଟିକି ସେଇଠି ଶୋଇଛି। ଏବେ ଦୁଇ ଭାଇ ଯିବା ମୁଢ଼ି ଖାଇବା ପାଇଁ। ତ ଚାଲ ଯିବା ମୁଢ଼ି ଖାଇବା, ମୁଢ଼ି ସହିତ ଆଉ କ'ଣ ସବୁ ଖାଉଛି ଚାଲ ଦେଖିବା। ଭାଇ ପଶିଗଲି ଖାଇବା ପାଇଁ ଏବେ। ଦେଖନ୍ତୁ ଭାଇ, ମୁଢ଼ି ଆଉ କ'ଣ, ମୁଢ଼ି mixture ଆଉ ଆଳୁ ଭଜା। ଆମେ ଦି ଭାଇ ବସିଗଲୁ ଖାଇବା ପାଇଁ ପୁଣି। ଆଉ ଆମେ ଯାଇଥିଲୁ ରୁଟି ଖାଇକି, ଦୁଇ ପଟ ରୁଟି ଖାଇଥିଲି ଆମେ। ମୁଁ ଦୁଇ ପଟ ରୁଟି ଖାଇଥିଲି, ସେ ଦୁଇ ପଟ ଖାଇଯାଇଥିଲେ। ଆଉ ଏବେ ରାତି 11ଟା ହେଲାଣି, ଭୋକ ବି ଲାଗିଲାଣି। ତ ଆସିକି ଅଳ୍ପ ଅଳ୍ପ ଧୀରେ ଧୀରେ ମୁଢ଼ି ଖାଇଦେବା, ତା ଶୋଇବା। ସକାଳ ହେଲେ ପୁଣି ଦେଖାଯିବ କ'ଣ ଖାଇବା କ'ଣ ନାହିଁ। ଆଉ ଏଇଠି ଦେଖନ୍ତୁ ଏମିତି ଖାଇବା। ଆଉ ଚାଲ ଭାଇ, Video ପୁରା ଦେଖେଇଲି, ଆପଣ କେମିତି କ'ଣ ଲାଗିଲା ସେଇଟା କମେଣ୍ଟରେ ଜଣେଇବେ, like କରିଦେବେ, subscribe କରିବେ ବହୁତ ମାତ୍ରାରେ। ଆଉ ଆପଣମାନଙ୍କ ବଢ଼ିଆ ମନରେ ଏଇ Odia ପିଲାକୁ like subscribe କରିବା ପାଇଁ ଜମା ବି ଭୁଲିବେନି। ତ ଚାଲ ଆମେ ଏବେ ଖାଇବୁ। ଆଉ ଆପଣମାନେ ଏମିତି କ'ଣ କେବେ ମଜା କରିଛନ୍ତି ଯଦି କମେଣ୍ଟରେ ଜଣେଇବେ।